ଅସର। ନିଲମ୍ବିତ ହେଲେ ସିପାହୀ କାର୍ତ୍ତିକ। ମହଙ୍ଗା ପଡ଼ିଲା ଆଇନକୁ ହାତକୁ ନେବା। ସିପାହୀ କାର୍ତ୍ତିକ ହେମ୍ବ୍ରମ ନିଲମ୍ବିତ। ପୂର୍ବରୁ କାର୍ତ୍ତିକ ହେମ୍ବ୍ରମ ସହିତ ତିନି ଜଣଙ୍କୁ ଗିରଫ କରିଥିଲା ମୋରଡା ଥାନା ପୋଲିସ। ଆଜି ସିପାହୀ କାର୍ତ୍ତିକ ହେମ୍ବ୍ରମକୁ ନିଲମ୍ବିତ କରିଛି କମାଣ୍ଡର। ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଚିକଟାମାଟିଆର ସିପାହୀ କାର୍ତ୍ତିକ ହେମ୍ବ୍ରମଙ୍କ ଫାର୍ମ ହାଉସରୁ ପାଣି ମୋଟର ଚୋରି କରିଥିବା ଅଭିଯୋଗରେ ତିନି ଜଣ ଯୁବକଙ୍କୁ ଦୀର୍ଘ ସମୟ ଧରି ଗାଁ ଦାଣ୍ଡରେ ଥିବା ଏକ ଗଛରେ ବାନ୍ଧି କଙ୍ଗାରୁ କୋର୍ଟରେ ବିଚାର କରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖବର ପ୍ରକାଶ ପାଇଥିଲା। ଭାଇରାଲ ଭିଡିଓରୁ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଚିକଟାମାଟିଆ ଅଞ୍ଚଳର ବୋଲି ଜଣାପଡ଼ିଥିଲା। ତେବେ ଚୋରି ସନ୍ଦେହରେ ତିନି ଯୁବକଙ୍କୁ କଙ୍ଗାରୁ କୋର୍ଟରେ ବିଚାର କରିଥିଲେ କାର୍ତ୍ତିକ ଏବଂ ଅନ୍ୟମାନେ। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉଦ୍ୟମରେ ସମାଧାନ ହୋଇଥିବା ପ୍ରକାଶ ପାଇଛି। ଗଣମାଧ୍ୟମରେ କଙ୍ଗାରୁ କୋର୍ଟ ବିଷୟରେ ଖବର ପ୍ରକାଶ ପାଇବା ପରେ ମୋରଡା ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏନେଇ ପରେ ଗଛରେ ବନ୍ଧା ହୋଇ ମାଡ଼ ଖାଇଥିବା ପ୍ରଫୁଲ୍ଲ ମୁଖୀ ଥାନାରେ ଅଭିଯୋଗ କରିବା ପରେ ପଞ୍ଚମ ବାଟାଲିୟନରେ କାର୍ଯ୍ୟରତ ସିପାହୀ କାର୍ତ୍ତିକ ହେମ୍ବ୍ରମଙ୍କ ସହିତ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଆଜି କାର୍ଯ୍ୟରେ ଯୋଗଦାନ ପରେ ସିପାହୀ କାର୍ତ୍ତିକ ହେମ୍ବ୍ରମଙ୍କୁ ନିଲମ୍ବିତ କରିଛନ୍ତି କମାଣ୍ଡର।
ᱤᱧ ᱜᱮ ᱠᱟᱨᱛᱤᱠ ᱦᱮᱢᱵᱨᱚᱢ, ᱦᱤᱨᱟᱹ ᱥᱟᱜᱚᱨ ᱚᱯᱮᱨᱟ ᱢᱟᱹᱞᱤᱠ᱾ ᱟᱨ ᱤᱧᱟᱹᱜ ᱛᱮᱦᱮᱧ ᱯᱷᱟᱨᱢ ᱦᱟᱣᱩᱥ ᱪᱤᱴᱟᱹᱢᱟᱹᱴᱤᱭᱟᱹ ᱨᱮ ᱢᱤᱫᱴᱟᱝ ᱵᱳᱨᱤᱝ ᱞᱟ ᱞᱮᱫ ᱟᱹᱧ, ᱡᱟᱦᱟᱸ ᱚᱱᱟ ᱵᱳᱨᱤᱝ ᱥᱮᱞᱳ ᱢᱚᱴᱚᱨ ᱠᱚ ᱠᱩᱢᱵᱽᱲᱩ ᱟᱠᱟᱫ ᱠᱷᱟᱹᱛᱤᱨ ᱛᱮ ᱠᱩᱢᱵᱽᱲᱩᱧ ᱥᱟᱵ ᱟᱠᱟᱫ ᱠᱚᱣᱟ ᱱᱟᱹᱧ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱵᱤᱪᱟᱹᱨ ᱞᱟᱹᱜᱤᱫ ᱛᱮ ᱛᱮᱦᱮᱧ ᱦᱚᱦᱚ ᱟᱠᱟᱫ ᱠᱚᱣᱟ ᱫᱤᱥᱚᱢ ᱦᱚᱲ, ᱩᱱᱠᱩ ᱫᱤᱥᱚᱢ ᱦᱚᱲ ᱛᱮᱦᱮᱧ ᱥᱟᱶᱨᱮ ᱢᱮᱱᱟᱜ ᱠᱚᱣᱟ᱾
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।